ଆମର ପ୍ରିୟ ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ପ୍ରତି ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯେଉଁ ଅଛି, ତା ଆଜି ପ୍ରମାଣିତ କରିଛି। ଭଣ୍ଡାରିପୋଖରୀ ବ୍ଲକର ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଥିଲା, ଆପଣ ଦେଖିଥିବେ, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ପ୍ରଥମେ ମୋଟରସାଇକେଲ ରାଲିରେ ଆସିଲା, ତାପରେ ଲୋକମାନେ ଚାଲି ଚାଲିକି ଆସିଲେ ପଦଯାତ୍ରା ସ୍ଥଳକୁ। ଏବଂ ଆମେ ଆଗରୁ ଲୋକଙ୍କ ପାଖକୁ ଯାଉଥିଲୁ, ଆମ ସରକାରରେ ଥିଲା ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯାହା ଥିଲା, ଲୋକ ସ୍କିମ୍ ଆମେ ଲୋକଙ୍କ ବୁଝାଉଥିଲୁ। ବର୍ତ୍ତମାନ ଯେହେତୁ ବିରୋଧୀ ଦଳ ଅଛୁ, ଏ ସରକାର ଯେଉଁ ବିଫଳତା ହେଇଛନ୍ତି, ତାଙ୍କର ସବୁ ବିଫଳତା ଜିନିଷକୁ ସାଧାରଣ ଲୋକ ପହଞ୍ଚାଇବା ଆମର କର୍ତ୍ତବ୍ୟ ଏବଂ ସାଧାରଣ ଲୋକ ହକ୍ ମାଗିବା ଆମର କର୍ତ୍ତବ୍ୟ। ଏ ଅଞ୍ଚଳ ବିକାଶ ପାଇଁ ହକ୍ ମାଗିବା। ବିଜୁ ଜନତା ଦଳ ଯେଉଁ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଏବଂ ଲୋକମାନେ ନିଜକୁ ନିଜ ଜଣେ ଯୋଦ୍ଧା ବୋଲି ଏଠି ଭାବିଛନ୍ତି, ଯାହା ଫଳସ୍ୱରୂପେ ଯେଉଁ ଇଲେକ୍ସନ୍ ଗଲା, ଆପଣ ଜାଣିଥିବେ ସେ ଇଲେକ୍ସନ୍ କିପରି ଲଢ଼ି ବିଜୟ ଲାଭ କରାଇଥିଲେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ମୋତେ। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ ଏବେ ବି କରୁଛି। ଯେଉଁ ଭଲ ପାଇବାଟା ଥିଲା, ଆଜି ମଧ୍ୟ ସେଇଭଳି ଅତୁଟ ଅଛି।
ଆମର ବିଜୁ ଜନତା ଦଳର କର୍ମୀମାନେ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଯିଏ ବିଜୁ ଜନତା ଦଳର ରାଜ୍ୟ ସଭାପତି, ଯେତେବେଳେ ନିର୍ଦ୍ଦେଶ ଦିଅନ୍ତି ଯେଉଁ କାର୍ଯ୍ୟକ୍ରମରେ, ଆମର କର୍ମୀମାନେ ସବୁବେଳେ ଉତ୍ସାହ ସହକାରେ ସେ କାର୍ଯ୍ୟକ୍ରମକୁ ସଫଳ କରାନ୍ତି। ଆଜି ମଧ୍ୟ ଭଣ୍ଡାରିପୋଖରୀ ବ୍ଲକରେ ଯେଉଁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ମଞ୍ଜୁରୋଡ଼ଠାରେ ହୋଇଥିଲା, ତାହା ଆପଣମାନେ ଦେଖିଛନ୍ତି। ବିପୁଳ ସଂଖ୍ୟାରେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସମସ୍ତେ ସହଯୋଗ କରି ସଫଳ କରାଇଛନ୍ତି। ଆମର ଯିଏ ମାନ୍ୟବର ବିଧାୟକ ସଞ୍ଜୀବ ଭାଇ, ସେ ଯେଉଁ ଆମକୁ ଡାକିକି କହିଥିଲେ ଯେ ସଭା କେଉଁଭଳି ଭାବରେ ସଫଳ ହେବ, ଆମେ ପ୍ରସ୍ତୁତ ବୈଠକ କରି ସମସ୍ତଙ୍କୁ ଜଣାଇଲା ପରେ ସ୍ୱତଃପ୍ରବୃତ୍ତ ଭାବେ ମହିଳା, ଜନସାଧାରଣ, ବରିଷ୍ଠ ଏବଂ ଯୁବ, ଛାତ୍ର ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଥିଲେ, ଯେଉଁଟାକି ଆଜି 5000ରୁ ଉର୍ଦ୍ଧ୍ୱ ସମାଗମରେ ଏ ସଭାଟି ଆୟୋଜନ ହୋଇଥିଲା।
ସରକାର ଥିଲାବେଳେ ସରକାରଙ୍କ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜଣାଉଥିଲେ, ତେବେ ବିରୋଧୀ ଦଳ ଭାବରେ କ'ଣ ବର୍ତ୍ତମାନ ଲୋକଙ୍କୁ ଜଣାଇବା ପାଇଁ ଏ ପଦଯାତ୍ରା କରୁଛନ୍ତି?
ଆମେ ଏଇଥିପାଇଁ ଏ ପଦଯାତ୍ରା କରୁଛୁ, ଆମର ଯେଉଁ ଯୋଜନାମାନ ସବୁ ହେଇଥିଲା, ସେ ଯୋଜନା ମାନେ ଏମାନେ କେତେ ଦୂର ସଫଳ ହୋଇଛନ୍ତି, ଏମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ନିର୍ବାଚନ ଇସ୍ତାହାରରେ କହିଥିଲେ, ସେମାନେ କେଉଁଟା ପାଳନ କରିନାହାନ୍ତି। ଆମେ ଲୋକମାନଙ୍କୁ ସଚେତନ କରୁଛୁ। ସେମାନେ ଭତ୍ତା ବୃଦ୍ଧି କଥା ହେଉ, ସୁଭଦ୍ରା ଯୋଜନା 50,000 କଥା କହିଥିଲେ ବର୍ଷକୁ ଦେବେ ଏବଂ 5 ବର୍ଷରେ ଦେଉଛନ୍ତି, ଏବଂ ଯେକୌଣସି ସବୁ କେବଳ ଇଏ ସରକାର ରଙ୍ଗମରା ସରକାର ବୋଲି ଆମେ ଜନସାଧାରଣ ଜଣାଇବାକୁ ଚାହୁଁଛୁ। ଏବଂ ଆମେ ଜଣାଇବା ପୂର୍ବରୁ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ଜାଣିସାରିଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆମ ସଭାରେ ଯୋଗ ଦେଉଛନ୍ତି।